ହିଟ୍ ଆଣ୍ଡ ରନ୍ ହତ୍ୟା ଘଟଣାରେ ଟୁଇଷ୍ଟ। ତେବେ ଚନ୍ଦ୍ରଶେଖରପୁର ଆଚାର୍ଯ୍ୟ ହରିହର କଲେଜ ଛକରେ ହତ୍ୟା ମାମଲାରେ ସାମିଲ ଥିଲେ ଓଡ଼ିଆ ଫିଲ୍ମ ହିରୋ। ହତ୍ୟାକାଣ୍ଡରେ ସାମିଲ ଥିଲେ ଟେଲି ଅଭିନେତା ସରୋଜ ସ୍ୱସ୍ତିକ ଭରଦ୍ୱାଜ, ଯାହାକୁ ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ବରେଣ୍ୟ ରାଉତରାୟଙ୍କ ହତ୍ୟାରେ ଓଡ଼ିଆ ଫିଲ୍ମ ହିରୋଙ୍କ ସାମିଲ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାର ଗିରଫ ଅଭିଯୁକ୍ତ ସରୋଜ ସ୍ୱସ୍ତିକ ଭରଦ୍ୱାଜକୁ ଗତକାଲି ଏହି ମାମଲାରେ ଗିରଫ କରାଯାଇଥିଲା। ବରେଣ୍ୟଙ୍କୁ ରାସ୍ତାରେ ଗାଡ଼ି ଚଢ଼ାଇ ହତ୍ୟା ପୂର୍ବରୁ ସରୋଜ ସ୍ୱସ୍ତିଙ୍କ କାର୍ ସ୍ପା ସାମ୍ନାରେ ଗଣ୍ଡଗୋଳ ହୋଇଥିଲା। ଆଉ ଯେଉଁଠି ପ୍ରଥମେ ବରେଣ୍ୟ ଓ ତାର ଦୁଇ ସାଙ୍ଗକୁ ମାରାତ୍ମକ ଭାବେ ଆକ୍ରମଣ କରିଥିଲେ ଘଟଣାର ମୁଖ୍ୟ ଅଭିଯୁକ୍ତ ସୁରଜ ବିଶ୍ୱକର୍ମା ଓ ତାର ଅନ୍ୟ ସହଯୋଗୀ। ସେଠାରେ ସରୋଜ ସ୍ୱସ୍ତିକ ମଧ୍ୟ ବରେଣ୍ୟଙ୍କୁ ଆକ୍ରମଣ କରିଥିଲେ। କ୍ରିକେଟ ଷ୍ଟମ୍ପ ଓ ମାରଣାସ୍ତ୍ରରେ ଆକ୍ରମଣ ପରେ ଯେତେବେଳେ ବରେଣ୍ୟ ଓ ତାର ସାଙ୍ଗ ଜୀବନ ବିକଳରେ ଖସି ଯାଇଥିଲେ, ପରେ ମୁଖ୍ୟ ଅଭିଯୁକ୍ତ ସୁରଜ ଓ ତାର ଅନ୍ୟ ସାଙ୍ଗ ମିଶି ଗାଡ଼ି ଚଢ଼ାଇ ହତ୍ୟା କରିଥିଲେ। ତେବେ ଅଭିନେତା ସରୋଜ ସ୍ୱସ୍ତିକ ଗିରଫ ହେବା ପରେ ସାମ୍ନାକୁ ଆସିଛି ହିରୋଙ୍କ ଭିଲେନ ଚେହେରା। କିଭଳି ଏକ ହତ୍ୟାର ମାମଲାରେ ଥିଲେ ସାମିଲ ସରୋଜ ସ୍ୱସ୍ତିକ ଭରଦ୍ୱାଜ? ଅନେକ ଭଜନ ଓ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ଯାଯାବର ଫିଲ୍ମରେ ହିରୋ ଥିଲେ। ଜଗନ୍ନାଥ ତୁମେ ଜଗନ୍ନାଥର ଭିକାରୀ ରୋଲ୍ ତଳେ ତତେ କାଇଁ ଏତେ ଭଲ ପାଏରେ ବୋଲିକା ଲିଡ୍ ରୋଲ୍ରେ ମଧ୍ୟ ସେ ଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ତାପସ, ଯେଉଁଭଳି ଭାବରେ ହିଟ୍ ଆଣ୍ଡ ରନ୍ ମାମଲାରେ ବର୍ତ୍ତମାନ ସମୟରେ ଏକ ନୂଆ ମୋଡ଼ ଏବେ ସାମ୍ନାକୁ ଆସିଛି, ଅର୍ଥାତ୍ ଯେଉଁ ରହିଛନ୍ତି ହିରୋ ରହିଛନ୍ତି, ଓଡ଼ିଆ ଫିଲ୍ମ ହିରୋ ଏଥିରେ ସାମିଲ ହୋଇଥିବା ନେଇ ମଧ୍ୟ ଏବେ ଖବର ଏବେ ସାମ୍ନାକୁ ଆସୁଛି। ଇଏ ପୁରା ଘଟଣାକ୍ରମକୁ କିଭଳି ଦେଖୁଛନ୍ତି?
ନିହାତି ଭାବରେ ମନୋଜ, ଯଦି ଦେଖିବେ ଯୋଉଭଳି ଭାବରେ ଗତକାଲି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ହରିହର କଲେଜ ନିକଟରେ ଯୋଉ ହତ୍ୟାକାଣ୍ଡଟି ଘଟିଥିଲା, ସେ ଘଟଣାରେ ଯୋଉ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲେ କି ସୁରଜ ବିଶ୍ୱକର୍ମା, ତାଙ୍କ ସହିତ ଅନ୍ୟ ଯୋଉ ସହଯୋଗୀ 5 ଜଣ ଗିରଫ ହୋଇଥିଲେ, ସେମାନଙ୍କ ମଧ୍ୟରେ ଗୋଟେ ଓଡ଼ିଆ ଫିଲ୍ମର ହିରୋ ରହିଥିଲେ, ଯାହାଙ୍କ ନାଁ ସରୋଜ ସ୍ୱସ୍ତିକ ଭରଦ୍ୱାଜ ବୋଲି ଜଣାପଡିଛି। ଆପଣ ଟିଭି ସ୍କ୍ରିନ୍ ଉପରେ ଯୋଉ ଗ୍ରୀନ କଲର ଟି ସାର୍ଟ ପିନ୍ଧିବା, ଯୋଉ ଲମ୍ବା ଚୁଟି ଥିବା, ଇଏ ହଉଛନ୍ତି ସେଇ ହିରୋ ଯିଏକି ଓଡ଼ିଆ ଫିଲ୍ମ ଯାଯାବର ଫିଲ୍ମରେ ଅଭିନୟ କରିଥିଲେ। ଏପରିକି ଜଗନ୍ନାଥ ଏକ ଯୋଉ ଭଜନ ରହିଛି, ସେଥିରେ ମଧ୍ୟ ସେ ଭିକାରୀ ରୋଲ କରିଥିଲେ। ଏବଂ ସେଇଭଳି ଭାବରେ ଯଦି ଦେଖିବେ, ତତେ କାହିଁ ଏତେ ଭଲ ପାଇବତି ଏକ ଆଲବମରେ ମଧ୍ୟ ସେ ଯୋଉ ଅଭିନେତା ଭାବେ ରୋଲ କରିଥିଲେ। କିନ୍ତୁ କଥା ହଉଛି, ଜଣେ ଟେଲି ଅଭିନେତା ଏଭଳି ଏକ ହତ୍ୟା ମାମଲାରେ ଗିରଫ ହେବା ନିହାତି ଭାବେ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି ଏବଂ କିଭଳି ଗୋଟେ ହତ୍ୟାକାଣ୍ଡରେ ସେ ସାମିଲ ହେଇଥିଲେ, ତାହା ମଧ୍ୟ ପୋଲିସ ସାମ୍ନାକୁ ଆଣିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହଉଛି, ଯୋଉ ଗାଡି ଚଢାଇ ହତ୍ୟା କରାଯାଇଥିଲା ଥାର ଗାଡି ଜରିଆରେ, ସେ ଗାଡିରେ ଇଏ ନଥିଲେ। କିନ୍ତୁ ଗାଡି ଚଢାଇବା ପୂର୍ବରୁ ଯୋଉଭଳି ଭାବରେ ବରେଣ୍ୟ ରାଉତରାୟଙ୍କୁ ଯୋଉ ହତ୍ୟା କରାଯାଇଥିଲା ବା ବରେଣ୍ୟ ରାଉତରାୟଙ୍କୁ ଯୋଉ ଆକ୍ରମଣ କରାଯାଇଥିଲା, ଅର୍ଥାତ୍ ପ୍ରଥମେ ବରେଣ୍ୟ ରାଉତରାୟଙ୍କୁ ଏଇ ଯୋଉ ଅଭିନେତାଙ୍କର ଗାଡି ସ୍ପା ସେଣ୍ଟର ରହିଛି, ତା ସାମ୍ନାରେ ପ୍ରଥମେ ତାକୁ ମରଣାନ୍ତକ ଭାବେ ଆକ୍ରମଣ କରାଯାଇଥିଲା, ଯୋଉଠି ଏ ଅଭିନେତା ସେ ସାମିଲ ଥିଲେ ଏବଂ ସେ ମଧ୍ୟ ଆକ୍ରମଣ କରିଥିଲେ। ଏବଂ ଘଟଣା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବରେଣ୍ୟ ରାଉତରାୟ ସେଠାରୁ ଖସି ପଳାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସୁରଜ ଓ ତାର ଅନ୍ୟ ସହଯୋଗୀ ମାନେ ଗୋଡାଇ ଗୋଡାଇ ଗାଡି ଚଢାଇ ତାଙ୍କୁ ହତ୍ୟା କରିଥିଲେ। କିନ୍ତୁ ହତ୍ୟା ପୂର୍ବରୁ ଯୋଉ ଆକ୍ରମଣ ଘଟଣା ହେଇଥିଲା, ସେଥିରେ ଏ ଅଭିନେତା ସାମିଲ ଥିଲେ। ଅର୍ଥାତ୍ ଜଣେ ଟେଲି ଅଭିନେତା ଫିଲ୍ମରେ ହିରୋ ହଉଛନ୍ତି, ହିରୋ ଭଳି ଚେହେରା ଏବଂ ଯାହାଙ୍କୁ ହିରୋ ବୋଲି ଲୋକେ ଭାବୁଛନ୍ତି, କିନ୍ତୁ ହିରୋଙ୍କ ପଛରେ ଏଭଳି ଏକ ଭିଲେନ ଭଳି ଚରିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ କି ହତ୍ୟା ମାମଲାରେ ତାଙ୍କୁ
ନିହାତି ଭାବରେ ହିରୋ ଭଳି ଚେହେରା ପଛରେ ଇଏ ଭିଲେନ ଭଳି ଚରିତ୍ର ଏବେ ସାମ୍ନାକୁ ଆସିଛି। ଅର୍ଥାତ୍ ଯଦି ଆମେ କହିବା, ଇଏ ଯେଉଁ ରହିଛନ୍ତି ହିରୋଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ କାବୁ କରିଛି ଏବଂ ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଇଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।